ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଭୀମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶତବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଭୀମପୁର ଗ୍ରାମର 80 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠଙ୍କୁ ମଞ୍ଚକୁ ଡାକି ପ୍ରଥମେ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଏହି ବିଦ୍ୟାଳୟରେ ବର୍ତ୍ତମାନ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କୁ ଭାଗ୍ୟବାନ ବୋଲି କହିଥିଲେ। ଆନ୍ଧ୍ରପ୍ରଦେଶର ମାତ୍ର 200 ମିଟର ଦୂରରେ ଅବସ୍ଥିତ ଭୀମପୁର ଗ୍ରାମରେ ଓଡ଼ିଆ ଶିକ୍ଷା ଏବଂ ଓଡ଼ିଶା ସଂସ୍କୃତିକୁ ବଜାୟ ରଖିଥିବାରୁ ଭୀମପୁର ଗ୍ରାମବାସୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଗତ ସରକାରର ଶିକ୍ଷାନୀତିକୁ ସମାଲୋଚନା କରିବା ସହିତ 5ଟି ସ୍କୁଲ ଥଟ୍ଟା ମଜାରେ ଚାଲିଥିଲା ବୋଲି କହିଥିଲେ। ଆସନ୍ତା ଦିନରେ ନୂତନ ଶିକ୍ଷାନୀତିରେ ଗୋଦାବରୀଶ ବିଦ୍ୟାଳୟ ଅନୁଷ୍ଠିତ ହେବା ସହିତ ଶିକ୍ଷା ପାଇଁ ମୋହନ ମାଝୀ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରାଯିବ, ଭୀମପୁର ବିଦ୍ୟାଳୟକୁ ଏକ ନମ୍ବର ବିଦ୍ୟାଳୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପାତ୍ରପୁରକୁ ଏନ୍ଏସି କରିବାକୁ ବିଧାୟକ ଦ୍ୟାନ ସାମନ୍ତରା ଦାବି କରିବା ସହିତ ପୁରିଆ ସାହି, ବାଘଲାଟି ଆଦି ଚିକିଟି ନିର୍ବାଚନ ମଣ୍ଡଳୀର ଏକ ଫସଲି ଜଳସେଚନ ଉପରେ ନିର୍ଭର କରୁଥିବା ଚାଷୀଙ୍କ ଉନ୍ନତି ପାଇଁ ଦୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସାମନ୍ତିଆପଲ୍ଲୀ ସରପଞ୍ଚ ଏନ୍ ଏ ତିରୁପତି, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ନାଦି ପଣ୍ଡିତ, ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ସିଦ୍ଧାର୍ଥ ମହାପାତ୍ର, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସମିତି ସଭ୍ୟ ପ୍ରଶାନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ଅବସରରେ ରାମକୃଷ୍ଣ ନାୟକ, ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ପଣ୍ଡାଙ୍କ ସମେତ ଭୀମପୁର ଅନେକ ବରପୁତ୍ରଙ୍କ ସ୍ମୃତିଚାରଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଗଞ୍ଜାମ ଜିଲ୍ଲା ଚିକିଟିରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।